ମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦ ନେଇ ଜବାବ ମାଗିଲେ ହାଇକୋର୍ଟ। ନିର୍ମାଣ ପାଇଁ କାହା ଅନୁମତି ମିଳିଛି 17 ତାରିଖ ସୁଦ୍ଧା ଜଣାଇବାକୁ ରାଜ୍ୟ ସରକାର ଓ ଏଏସ୍ଆଇକୁ ନିର୍ଦ୍ଦେଶ। ସେପଟେ ପ୍ରକଳ୍ପ ସ୍ଥାନର ଗାତ ପୋତିଲା ଠିକା ସଂସ୍ଥା, ସରକାର ବିରୋଧୀ ମୁହାଁମୁହିଁ। ପିଏମ୍ ଆବାସ ଯୋଜନାରେ ଦେଶରେ 3 କୋଟି ଘର ଦିଆଯାଇଛି, ଟ୍ୱିଟ୍ କରି ସୂଚନା ଦେଲେ ପ୍ରଧାନମନ୍ତ୍ରୀ। ଏଣେ ଯୋଜନାର କାର୍ଯ୍ୟକାରିତା ନେଇ ରାଜ୍ୟରେ ପୁଣି ତେଜିଲା ରାଜନୀତି। ଘର ନିର୍ମାଣ ହୋଇନଥିଲେ ମଧ୍ୟ ପୋର୍ଟାଲରେ ହିତାଧିକାରୀଙ୍କ ନାଁ ଏଣ୍ଟ୍ରି ହୋଇଥିବା ଅଭିଯୋଗ। ସେପଟେ ଆବାସ ପୋର୍ଟାଲ ସମୟ ଅବଧି ବୃଦ୍ଧି ପାଇଁ ବିଜେଡିର ଦାବି। ଜେଲ୍ ଗଲେ ଭଞ୍ଜନଗର କ୍ଷୁଦ୍ର ଜଳସେଚନ ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳ। 4.5 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଯନ୍ତ୍ରୀଙ୍କ ନିକଟରୁ ଏମିତି କୋଟି କୋଟି ଟଙ୍କା ବାହାରିବା ଦୁର୍ନୀତି ନିବାରଣ ବ୍ୟବସ୍ଥା ଉପରେ ସୃଷ୍ଟି କଲାଣି ପ୍ରଶ୍ନବାଚୀ। ଲେମ୍ବୁ ବଜାରରେ ନିଆଁ, ଗୋଟାକୁ 10 ଟଙ୍କା। ଓଡ଼ିଶାରେ ଲେମ୍ବୁ ଦର ବୃଦ୍ଧିକୁ ନେଇ ବଢ଼ିଲାଣି ଅସନ୍ତୋଷ। ସିଜିନ୍ ଲେମ୍ବୁ ଉତ୍ପାଦନ କମ୍ ଓ ତେଲ ଦର ବୃଦ୍ଧିକୁ କରାଯାଉଛି ଦାୟୀ। ସେପଟେ ପନିପରିବାର ଦର ବି ହେଲାଣି ଆକାଶ ଛୁଆଁ। ସାମ୍ବାଦିକଙ୍କ ଗୋଡ଼ରେ ପୋଲିସ ବେଡ଼ି ପକାଇବା ପ୍ରସଙ୍ଗ, ରାଜ୍ୟବ୍ୟାପୀ ସାମ୍ବାଦିକଙ୍କ ନିନ୍ଦା। ଜିଲ୍ଲା ମୁଖ୍ୟାଳୟକୁ ଆଇଆଇସି ଓ ଆଇଓଙ୍କ ବଦଳି। ନିଜ ଆଡ଼ୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲେ ରାଜ୍ୟ ମାନବାଧିକାର କମିଶନ। 15 ଦିନ ଭିତରେ ରିପୋର୍ଟ ପାଇଁ ପୂର୍ବାଞ୍ଚଳ ଆଇଜିଙ୍କୁ ନିର୍ଦ୍ଦେଶ। ଦୋଷ କରି ଖସିଗଲା ବସ୍, କାର ଉପରେ ତଣ୍ଡ। ସମସ୍ୟା ସମାଧାନ ପାଇଁ ସରକାରୀ ଦପ୍ତର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗାଡ଼ି ମାଲିକ। କେମିତି କଟା ହେଉଛି ଚାଲାଣ, ଦେଖିବା ନ୍ୟୁଜ୍ ସେଭେନର ଇନଭେଷ୍ଟିଗେଟିଭ୍ ରିପୋର୍ଟ।